ଦୀପାବଳିରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ଜୀବନ ଏମିତି ଦୀପାବଳି ଆଲୋକିତ ହଉ। ଏମିତି ଦୀପ ଯେମିତି ନିଜେ ଜଳି ଅନ୍ୟମାନଙ୍କୁ ଆଲୋକିତ କରୁଛି, ସେମିତି ଆମେମାନେ ଚେଷ୍ଟା କରିବା କି ଭଲ କଥା, ଭଲ କର୍ମ କରିକି ନିଜେ ନିଜେ ଯେମିତି ଖୁସିରେ ରହିବା, ସେମିତି ସମସ୍ତଙ୍କୁ ଆଲୋକିତ କରିବା, ଖୁସିରେ ରଖିବା। ଭଲ କଥାରେ ହିଁ ସମସ୍ତେ ଆଲୋକିତ ହେଇଯିବେ, ଭଲ କାମରେ ବି। ଭଲ ମାନେ ଧୀରେ ଧୀରେ ବାଣ ଫୁଟେଇବା। ଏବେ ଯେଉଁ ଏମିତି ହେଲାଣି, ପିଲାମାନେ ବାଣ ଫୁଟଉଛନ୍ତି, କୋଉଠି ଆଖି, ହାତ, କାନ କୋଉଠି ପକେଇକି ବାଣ ଫୁଟଉଛନ୍ତି। ତ ଆମେ ବି ଚେଷ୍ଟା କରିବା ବାଗେଇକି ହୁସିଆରେ ବାଣ ଫୁଟେଇବା। ଆଉ ତମେ ତ ଜାଣିଥିବ ଦୀପାବଳି ଆମେ କ'ଣ ପାଇଁ ପାଳନ କରୁ। ଆଜି ହେଉଛି ରାମ ଯେତେବେଳେ ବନବାସ ଯାଇଥିଲେ, 14 ବର୍ଷ ବନବାସ ଯାଇଥିଲେ, ଆଜି ହିଁ ଫେରିଥିଲେ। ତାଙ୍କୁ ଯେତେବେଳେ ସେ ଅଯୋଧ୍ୟାକୁ ଫେରିଥିଲେ, ତାଙ୍କୁ ଏମିତି ଦୀପ ଲଗେଇ, ଲିଚୁ, ସେତେବେଳେ ତ ଲିଚୁ ନଥାଏ, ଆମେ ଏବେ ଲିଚୁ ଲଗେଇ ଦେଲୁଣି, ଦୀପ ଲଗେଇ ତାଙ୍କୁ ମାନେ ଆସିଛନ୍ତି ବୋଲିକି, ଆଗମନ କରିଛନ୍ତି ବୋଲି, ତାଙ୍କୁ ମାନେ ଆସିଛନ୍ତି ବୋଲି ଖୁସିରେ ଦୀପ ଫିପ ଲଗେଇଥିଲେ।
ଆଲୋକିତ
ତ ଆମେ ସେଇ ଦିନକୁ, ସେଇ ଦିନଟାକୁ ମନେ ରଖିବା ପାଇଁ ଆଜି ଦୀପାବଳି ରୂପରେ ଆମେ ପାଳନ କରୁଛେ। ଯଦି ଦୀପାବଳି ନ ହେଇଥାନ୍ତା, ଆମେ ସେ ଦିନକୁ ଆଜି ମନେ ରଖିପାରିଥାନ୍ତେ କେବେ ବି? ସେଥିପାଇଁ ଏମିତି ଓଡ଼ିଆ ଘରର ପର୍ବ ହେଉଛି ଏଇସବୁ। ଏମିତି ଛୋଟ ଛୋଟ କଥା ଗୁରା ସବୁ ଆଗକାଳର କିଛିଟା କିଛିଟା ମନେ ରଖିବା ପାଇଁକା ଓଡ଼ିଆ ଘରର ପର୍ବ ସବୁ ହୋଇଥାଏ। ସେଥିପାଇଁ କୁହନ୍ତି କି 12 ମାସରେ 13 ଓଷା। ମୁଁ ଏତିକି ଜାଣିଥିଲି, ଏତିକି କହିଲି। ଯଦି ଆପଣମାନେ କିଛି ଭଲ ଜାଣିଥିବେ, ମେସେଜ୍ କରିବେ। କିଛି ଯଦି ଜାଣିଥିବେ କହିଲେ ମୋତେ ବି କିଛି ଶିଖିବା ପାଇଁ ମିଳିବ। ମୁଁ ଏତିକି ଜାଣିଥିଲି, ଯେତିକି ଜାଣିଥିଲି ସେତିକି କହିଲି। ଯଦି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯଦି ଆମ ଭିଡ଼ିଓ କି କିଏ ଫାଷ୍ଟ ଦେଖୁଥିବେ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଭଲ ଭଲ କଥା ବି କହିବାକୁ ଭଲ ଲାଗିବ, ଶୁଣିବାକୁ ବି ଆପଣମାନଙ୍କୁ।
ଆମେ ତ 15-20 ଦିନ ହେଲେ ଭିଡ଼ିଓ ଛାଡ଼ି ପାରୁନୁ, ମନଟା ଟିକେ ଭଲ ନାହିଁ। ଆଉ ଆଜି ବୋହୂ ପ୍ରଥମ ଥର ପାଇଁ ଗୋଟେ ଭିଡ଼ିଓ କରୁଛି। କହିଲା ବୋଉ ଆଜି
ମନ ଭଲ ନଥିଲା, ମନକୁ ଷ୍ଟ୍ରଙ୍ଗ କରି ତଥାପି ତ ଆଗକୁ ଚାଲିବାକୁ ପଡ଼ିବ। ଯାହା ଅସୁବିଧା ହେଲେ ବି ଆମେ ତ ସେ କଥାକୁ ଭୁଲିକି ଚଳିବାକୁ ପଡ଼ିବ ନାହିଁ। ସେଥିପାଇଁ ଆଜିଠୁ ମନକୁ ପରିବର୍ତ୍ତନ କରିକି ଆସିଛୁ ଯେତେବେଳେ ସୋସିଆଲ ମିଡ଼ିଆକୁ, କିଛି ତ କରିବାକୁ ପଡ଼ିବ ନାହିଁ ମନୋରଞ୍ଜନ ପାଇଁ।
ଆଉ ଆଉ ଭିଡ଼ିଓ ଆଜି ଗୋଟେ ଷ୍ଟାର୍ଟ କରିଛି ସିଏ। ଆଉ ମୋର ଆଉ କିଛି ଆଗ୍ରହ ହେଉନି କି କିଛି ମୋର ମାନେ ମନ କି ପଡ଼ୁନି କି ସ୍ମରଣ ଆସୁନି। ଚେଷ୍ଟା କରିବି ପିଲାମାନଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଠାକୁର ଭଲରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଇଏ ଏମିତି ଆଲୋକିତ ହୋଇ ସମସ୍ତେ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ପିଲାମାନେ।
ଆଜିଠୁ ଆରମ୍ଭ କରିଛୁ, ସେମିତି ଭଲ ପାଇବା, ଯେମିତି ଆଗରୁ ଭଲ ପାଇବା ସ୍ନେହ ଦେଉଥିଲା, ସେମିତି ଭଲ ଭଲ ମେସେଜ୍ କରୁଥିଲା, ସେମିତି ଭଲ ପାଇବା ସ୍ନେହ ମିଳିବ ବୋଲି ଆଶା। ଆଗ ଭଳି ସେମିତି ଆମର ବି ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁକା, ଆମେ ବି ବନେଇବୁ ଆଗକୁ।
ପିଲା, ମୁଁ ଯେତେ ଭାବୁଛି ଭୁଲି ଯିବି। ଆଉ ଆଜିକି ନବମୀ ଠାରୁ ପୁତୁରା ଛାଡ଼ି ଚାଲିଗଲା 23 ବର୍ଷ। ତା ବାପା ମା ତ ତାଙ୍କ ଘର ତ ଭାଙ୍ଗି ପଡ଼ିଛନ୍ତି। ଆଉ ଆମେ ବହୁତ କଷ୍ଟ ପାଇଛୁ। ଆମ ଆଗରେ ସେ ଜନ୍ମ, ଆମରି ପାଖରେ ଯେ ଏଡ଼ରୁ ଏଡ଼େ ହେଇକି ଆମ ପାଖରେ ଚଳିଛି। ସବୁବେଳେ ତା ମୁହଁ ନାଚୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ତା ଆଖି ଆଗରେ ମୋର ସେ ନାଚୁଛି, ଚାଲି ଯାଉଛି, ହସ ଦେଖାଯାଉଛି। କିଛି ସ୍ମରଣ ଆସୁନି ଭିଡ଼ିଓ କରିବା ପାଇଁ, ମନ ବି ଭଲ ଲାଗୁନି। ଆଇଡି ବନ୍ଦ ହେଇଯିବ ବୋଲି ବୋଉ ଷ୍ଟାର୍ଟ କରିଛି। ଆଜି ରାତିରେ ଆମର
ଆଜି ସବୁଠୁ ବଡ଼ କଥା ହେଉଛି, ଆଜି ଗୋଟେ ନୂଆ ସଦସ୍ୟ ପୟା ଡାକିବେ। ସନ୍ଧ୍ୟାବେଳେ ଦେଖିବ କିଏ ସେ ନୂଆ ସଦସ୍ୟ।
ପରିବା ବି କାଟିବା ପାଇଁ ରଖିଛି। ପନିର ହବା ପାଇଁ କାଜୁ ଆଉ ଚାରୁ ମଗଜ ଦେଇକି ପନିର ହବ। ଗୋଟେ ଖାଇଦେବା। ଏଠି ସାଧା, ପିଆଜ ରସୁଣ ଦିଆ ହବନି, କ୍ୟାପ୍ସିକମ୍ ଦିଆ ହେଇକି ହବ। କ'ଣ ସବୁ ମସଲା ଆଣିଛନ୍ତି? ପନିର, ଜିରା, ଧନିଆ ତ ଆଳୁ, ପିଆଜ। ଆଜି ଏସବୁ ସାଧାରେ ହବ ପନିର ତରକାରୀ। ସେ ରୋଷେଇ କଲେ ଯାହା କରିଛନ୍ତି, ଏରା ସବୁ ଘଣ୍ଟା ଘଣ୍ଟି କରିକି। ଝିଅ ଶୋଇଛି।
ଆମର 52ଟା କାଠି ହବ, 108 କଲେ ହବ 52ଟା କାଠି। ଆଜି ପୟା ସାଦ ଦିଆହବ। ଆଉ ଅଟା ଆମର ଏଠି ଅଟା ଗୁଳା ଦିଆ ହେଇ ଅଟା ଗୁଳା ଏମିତି ଖୋସା ହୁଏ। ଆଉ କାହା ଆଡ଼େ କ'ଣ ଅଛି, କାହା ଆଡ଼େ ଭୋଗରେ, ହଁ, ପିଠାରେ ଖୋସା ହୁଏ।
ଛଣା ପିଠାରେ ଥିବା ବି।
ଆଉ ଆଜି ତ ଅମାସିଆ, ସବୁଆଡ଼େ ସବୁ କିଏ ଯାଇ ପୁରୀରେ ଦଉଛନ୍ତି, କିଏ ଯାଇକି ତ୍ରିବେଣୀ ଦଉଛନ୍ତି, କିଏ ଘରେ ଦଉଛନ୍ତି।
ତ୍ରିବେଣୀ। ଆମର ଏଇ ଚୂଡ଼ାରେ କାଠି ହେଉଛି।
ଅଟା ଚକଡ଼ା ହେଇ ଚାରିପଟେ ଗୋଲ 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 ଥୁଆ ହବ, ସନ୍ଧ୍ୟାବେଳେ ଦେଖିବୁ। ଗୁଡୁଲୁ, ଗୋଡ଼ ପକାନା। ଗୁଡୁଲୁ ଆସିଗଲା। କଣ କରୁଛି, କେତେ ଦୁଷ୍ଟ ହଉଛି। ଯାଇଥିଲା ଦାଣ୍ଡକୁ।
ମତେ ଦେଖୁନ।
ଇଏ ମୋର ଗୋଟେ ଛୋଟ ନଣନ୍ଦଟିଏ।
ଆରେ ଆରେ ନାଇଁ, ଆରେ ସାଡେ ସାଡେ, ବାବା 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 ବାବା।
କଣ କରିବୁ, କଣ କରିବୁ? କଣ ହଉଛି? ସେ କେତେ ଦୁଷ୍ଟ ହଉଛି, ଖାଉନି। ଦେଖ, ଦିଦି ପଳେଇଲା, ଦିଦି ପଳେଇଲା।
ଆଜି ଦୀପାବଳି। ଦୀପାବଳିରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ଜୀବନ ଏମିତି ଦୀପାବଳି ଆଲୋକିତ ହଉ। ଏମିତି ଦୀପ ଯେମିତି ନିଜେ ଜଳି ଅନ୍ୟମାନଙ୍କୁ ଆଲୋକିତ କରୁଛି, ସେମିତି ଆମେମାନେ ଚେଷ୍ଟା କରିବା କି ଭଲ କଥା, ଭଲ କର୍ମ କରିକି ନିଜେ ନିଜେ ଯେମିତି ଖୁସିରେ ରହିବା, ସେମିତି ସମସ୍ତଙ୍କୁ ଆଲୋକିତ କରିବା, ଖୁସିରେ ରଖିବା। ଭଲ କଥାରେ ହିଁ ସମସ୍ତେ ଆଲୋକିତ ହେଇଯିବେ, ଭଲ କାମରେ ବି। ଯୋଉ ଭଲ ମାନେ ଧୀରେ ଧୀରେ ବାଣ ଫୁଟେଇବା। ଏବେ ଯେଉଁ ଏମିତି ହେଲାଣି, ପିଲାମାନେ ବାଣ ଫୁଟଉଛନ୍ତି, କୋଉଠି ଆଖି, ହାତ, କାନ କୋଉଠି ପକେଇକି ବାଣ ଫୁଟଉଛନ୍ତି। ତ ଆମେ ବି ଚେଷ୍ଟା କରିବା ବାଗେଇକି ହୁସିଆରେ ବାଣ ଫୁଟେଇବା। ଆଉ ତମେ ତ ଜାଣିଥିବ ଦୀପାବଳି ଆମେ କ'ଣ ପାଇଁ ପାଳନ କରୁ। ଆଜି ହେଉଛି ରାମ ଯେତେବେଳେ ବନବାସ ଯାଇଥିଲେ, 14 ବର୍ଷ ବନବାସ ଯାଇଥିଲେ, ଆଜି ହିଁ ଫେରିଥିଲେ। ତାଙ୍କୁ ଯେତେବେଳେ ସେ ଅଯୋଧ୍ୟାକୁ ଫେରିଥିଲେ, ତାଙ୍କୁ ଏମିତି ଦୀପ ଲଗେଇ, ଲିଚୁ, ସେତେବେଳେ ତ ଲିଚୁ ନଥାଏ, ଆମେ ଏବେ ଲିଚୁ ଲଗେଇ ଦେଲୁଣି, ଦୀପ ଲଗେଇ ତାଙ୍କୁ ମାନେ ଆସିଛନ୍ତି ବୋଲିକି, ଆଗମନ କରିଛନ୍ତି ବୋଲି, ତାଙ୍କୁ ମାନେ ଆସିଛନ୍ତି ବୋଲି ଖୁସିରେ ଦୀପ ଫିପ ଲଗେଇଥିଲେ।
ଆଲୋକିତ
ତ ଆମେ ସେଇ ଦିନକୁ, ସେଇ ଦିନଟାକୁ ମନେ ରଖିବା ପାଇଁ ଆଜି ଦୀପାବଳି ରୂପରେ ଆମେ ପାଳନ କରୁଛେ। ଯଦି ଦୀପାବଳି ନ ହେଇଥାନ୍ତା, ଆମେ ସେ ଦିନକୁ ଆଜି ମନେ ରଖିପାରିଥାନ୍ତେ କେବେ ବି? ସେଥିପାଇଁ ଏମିତି ଓଡ଼ିଆ ଘରର ପର୍ବ ହେଉଛି ଏଇସବୁ। ଏମିତି ଛୋଟ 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 କଥା ଗୁଡ଼ା ସବୁ ଆଗକାଳର କିଛିଟା କିଛିଟା ମନେ ରଖିବା ପାଇଁକା ଓଡ଼ିଆ ଘରର ପର୍ବ ସବୁ ହୋଇଥାଏ। ସେଥିପାଇଁ କୁହନ୍ତି କି 12 ମାସରେ 13 ଓଷା। ମୁଁ ଏତିକି ଜାଣିଥିଲି, ଏତିକି କହିଲି। ଯଦି ଆପଣମାନେ କିଛି ଭଲ ଜାଣିଥିବେ, ମେସେଜ୍ କରିବେ। କିଛି ଯଦି ଜାଣିଥିବେ କହିଲେ ମୋତେ ବି କିଛି ଶିଖିବା ପାଇଁ ମିଳିବ। ମୁଁ ଏତିକି ଜାଣିଥିଲି, ଯେତିକି ଜାଣିଥିଲି ସେତିକି କହିଲି। ଯଦି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯଦି ଆମ ଭିଡ଼ିଓ କି କିଏ ଫାଷ୍ଟ ଦେଖୁଥିବେ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଭଲ ଭଲ କଥା ବି କହିବାକୁ ଭଲ ଲାଗିବ, ଶୁଣିବାକୁ ବି ଆପଣମାନଙ୍କୁ।
ଆମେ ତ 15-20 ଦିନ ହେଲେ ଭିଡ଼ିଓ ଛାଡ଼ି ପାରୁନୁ, ମନଟା ଟିକେ ଭଲ ନାହିଁ। ଆଉ ଆଜି ବୋହୂ ପ୍ରଥମ ଥର ପାଇଁ ଗୋଟେ ଭିଡ଼ିଓ କରୁଛି। କହିଲା ବୋଉ ଆଜି
ମନ ଭଲ ନଥିଲା, ମନକୁ ଷ୍ଟ୍ରଙ୍ଗ କରି ତଥାପି ତ ଆଗକୁ ଚାଲିବାକୁ ପଡ଼ିବ। ଯାହା ଅସୁବିଧା ହେଲେ ବି ଆମେ ତ ସେ କଥାକୁ ଭୁଲିକି ଚଳିବାକୁ ପଡ଼ିବ ନାହିଁ। ସେଥିପାଇଁ ଆଜିଠୁ ମନକୁ ପରିବର୍ତ୍ତନ କରିକି ଆସିଛୁ ଯେତେବେଳେ ସୋସିଆଲ ମିଡ଼ିଆକୁ, କିଛି ତ କରିବାକୁ ପଡ଼ିବ ନାହିଁ ମନୋରଞ୍ଜନ ପାଇଁ।
ଆଉ ଆଉ ଭିଡ଼ିଓ ଆଜି ଗୋଟେ ଷ୍ଟାର୍ଟ କରିଛି ସିଏ। ଆଉ ମୋର ଆଉ କିଛି ଆଗ୍ରହ ହେଉନି କି କିଛି ମୋର ମାନେ ମନ କି ପଡ଼ୁନି କି ସ୍ମରଣ ଆସୁନି। ଚେଷ୍ଟା କରିବି ପିଲାମାନଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଠାକୁର ଭଲରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଇଏ ଏମିତି ଆଲୋକିତ ହୋଇ ସମସ୍ତେ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ପିଲାମାନେ।
ଗୁଡୁଲୁ ଏଇଠି ବସିଛି। କୁନି ଗୁଡୁଲୁ, କୁନି ଗୁଡୁଲୁ, କୁନି ଗୁଡୁଲୁ, କୁନି ଗୁଡୁଲୁ ବୋଲି ପଡ଼ିବ ସେ। ମୋ ହାତ ଧରି କୁଆଡ଼େ ଯିବୁ?
ଦୀପ, ଦୀପ, ଦୀପ।
ଆମର ଏଠି ପୟା ଡକା ହବ। ଛିଡ଼ା, ଏଇଠି ବସିବ। ଦେଖ, ଗୁଡୁଲ ଦେଖିବ। ଗୁଡୁଲ, ବାଣ ଦେଖୁଛୁ? ଫୁଟିଲାନି ତ। ତାକୁ ଡର। ସିଏ କଣ ହଉଛି, ଆଖିରେ ପଡିବନି ତା ଗୋଟେ ବାଲି ଭଳିଆ କଣ ବାହାରୁଛି।
ହାତକୁ ଏଠି ପକେଇଲେ ଫୁଟୁଛି ବୋଲି ସେ ହାତକୁ ଏଠି ପଡୁଛି।
ହୁଁ, ସେ ଦେଖିପାରୁନି ନା, ଆଖିରେ ପଡିବ।
ଏଇଟାକୁ ଏଇଟା ଧର, ଏଇଟା ଦେ, ଧର, ଫୋପାଡ଼ି, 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 ବୁଝିଲୁ?
ତା ହାତକୁ ଦେଲେ ଗୋଟେ।
ଧର।
ବୁଝ, ତା ହାତକୁ ଦେ, ସେ ଫୁଟେଇବ।
ଧର, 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 ଧର।
ଫୁଟା ଫୁଟା ଗୁଡୁଲ, ଫୁଟେଇ ଦେ ବାଣ, ଫୁଟେଇ ଦେ, ପକା ପକା ପକା। ଆରେ ଫୁଟେଇ ଦେଲା ରେ ଗୁଡୁଲୁ। ଫୁଟା ଫୁଟା।
ନେ। ଆଉ ଜୋର, ଆଉ ଜୋର, ଆଉ ଜୋର।
ଜୋର ପକା, ଯେତେ ବଳ ଅଛି।
ଆଉ ଜୋର ପକା।
ପକା ପକା, ଏ ଜୋର ପକା।
ଜୋର ଜୋର।
ରାଗି ପକା, ରାଗିକି ଫୋଡ଼। ଗୁଡୁଲୁ କୋଉଠି କେମିତି ରାଗନ୍ତି?
ପକା ପକା।
ସେ ଧୀରେ କିନା ଫୋଡ଼ି ଦଉଛି। ଫୁଟେଇଛି ରେ ଗୁଡୁଲୁ।
ତାକୁ ଦେ।
ସେ ଯୋଉ କାଠି ଟାଇପ ଯୋଉ ଝୁରଝୁରି ଆଣିଥାନ୍ତେ, ଭଲ ହେଇଥାନ୍ତା, ସେ ଧରିଥାନ୍ତା। ଯୋଉ ଝୁରଝୁରି ଭଳି ଆମେ ଧରନ୍ତି ଲମ୍ବା ଲମ୍ବା, ତ ସେମିତିଆ ଦେଲେ ସେ ଧରିବ।
ଆଣିଛୁ। ଗୁଡଲୁ।
ତା ମୁଣ୍ଡରେ ପଡିବ। ଆମର ଏଠି ପୟା ଡକା ପାଇଁ ସଜଡ଼ା ହେଇଗଲାଣି। ନୂଆ ସଦସ୍ୟ ବି ଆସିବେ ପୟା ଡାକିବା ପାଇଁ। ଦେଖିବ ପୟା ଡକା ହେଲା ବେଳେ ମେନ୍ ସଦସ୍ୟ ହଉଛନ୍ତି ଇଏ ଗୁଡୁଲ।
କାଠ କଣ ମାଟି ବା ପକା ମାଟି।
କୁନି ଗୁଡୁଲ, କୁନି ଗୁଡୁଲ। ଆଣ।
ଗୁଡୁଲ ଦେଖ, ଗୁଡୁଲ ଦେଖ।
ପଳେଇଥିଲା, ପଳେଇଥିଲା।
ଦେଖିଲୁ ଗୁଡୁଲୁ, ଦେଖିଲୁ?
ସିଏ ପୁରା ଡରିକି ଅଛି, ସାର୍ଟ ଖାଇଗଲାଣି ଡରିକି।
ହେଲା।
ସିଏ ତ ଖୁସିରେ ଧରିବ, ତମେ ଡରିଯିବ ନହେଲେ।
ଗୁଡୁଲ ଧର, ଗୁଡୁଲ ଧର।
ଧର। ଭଲ।
ଇଏ କଳିକୁ ଆଣିବ। ଏ ମୋ ନାତୁଣୀ ବାଣ ଫୁଟେଇଲେ ରେ। ମୋ ଧନ ଏ ବର୍ଷ ପ୍ରଥମ ବାଣ ଫୁଟଉଛି।
ତାକୁ ଭଲ ଲାଗୁଛି। ତାର ତ ନିଆଁ ସହିତ ଖେଳ ଦରକାର, ଆଉ ଆଖିରେ ପଡିବ ବାଗେଇକି।
ମୁଁ ଗୁଳା କରିବି।
ଫୋପାଡ଼ି ଦିଅ ଶାଢ଼ୀ। ସେ ଯୋଉ ୟା କଣରେ ପକା, କୋଉଠି କହିଲ? ତା କଣରେ, ଚଉରା କଣରେ, ଚଉରା କଣରେ, ଚଉରା କଣରେ ଫୋପାଡ଼ି ଦିଅ। ଆଉ ବାଡ଼ାଅନି, ଚଉରା କଣରେ ଫୋପାଡ଼ି ଦିଅ। ଚଉରା ସାଇଡରେ ପକାଅ।
ହଁ, ଚલો ନମ୍ବର।
ଓମ୍ ବିଷ୍ଣୁ ବିଷ୍ଣୁ ପଇସା ପଇସା
ପସନ୍ଦ।
କାଢ଼ିକି ସେଇ ବାହାଟା ଖାଲି ବାହାଟା। ଓମ୍ ବିଷ୍ଣୁ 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 ନର୍ମଦା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସିନ୍ଧୁ ଧମ ଗୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କର କାନି କାନି। ପିତାମହ ପିତାମହ।
ପୁଣି?
ମାତାମହୀ ମାତା ଦେବ ମାତାମହ ମାତୃ ପିତାମହୀ ପିତାମହୀ ସାଂସାରିକ ସାଂବତ୍ସରିକ।
ଥୋଇକି ଆଡ଼ି ପଳେଇ ଆସ।
ଏଇ କପଡ଼ା କପଡ଼ା ଉଠି ଆଗକୁ ଆଗକୁ ଯା, ଆଗକୁ ଯା।
ଶେଷ ଗୁଡଲୁକୁ ଡର ମାଡୁଛି ବୋଧେ ସାର୍ଟ।
ତମେ ଆଉ ଜଣେ ନେଇଯାଅ।
ଉଠ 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 ଉଠ।
ପକା ସବୁଥିରୁ ଗୋଟେ ଗୋଟେ।
ଗଳିବ ଦିଟା ଖୁସି ଦେବ କଣ ଧରି ବୁଲିବ ଗଳିବ କଣ?
ହଁ, ବଳିବ ବଳିବ।
ଆମର କେମିତି ପୟା ଡକା ହୁଏ ଦେଖିପାରୁଥିବେ। ଆମ ଆଡ଼େ ଏମିତି ପୟା ଡକା ହୁଏ।
ଚାରିଟା ଆଉ ଲଗଉନ।
ପଇସା ସମୟ ଧରିବ।
ବୋଲେ ଇଏ କଣ ହଉଛି? ଯିବ ଯିବ, ଗୁଡୁଲ ଯିବ, ତାକୁ ନେଇଯାଅ ନେଇଯାଅ। ସିଏ ସହି ପାରିବନି, ରହିପାରିବନି।
ସେ ଆସିବ ଆସିବ, ସେ ଆସିବ, ମୁଁ ଗଲେ ସେ ଆସିବ।
ଗଲେ।
ହବ ହବ।
ଅନ୍ଧାର।
ଆଉ ସେଟା କଲେ ସରିବ, ଦୁଇ ହେଇଗଲା।
ନାଇଁ, ବଡ଼ ପଟେ କହ। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ ଆଲୁଅ ଯାଅ, 22 ପାହାଚ ଗଡ଼ ଗଡ଼ ହଉଥାଅ। ହଁ, ମହାପ୍ରସାଦ ଖାଇ 22 ପାହାଚ ଗଡ଼ ଗଡ଼ ହଉଥାଅ।
ନେଇକି ଯାଅ। ଗୁଡୁଲୁ ବୁଲେଇଲୁ ବୋଲେ ଗେଲ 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 ଗେଲ। ଆଜି 100ଟା ଗେଲ ଉମା।
ଉମା। ଆମର ପୟା ଟକା ସରିଗଲା। ଠାକୁର ନମ କରିଦିଅ, ଠାକୁର ନମ କରିଦିଅ।
ନମ କର, ନମ କର, ନମ କର।
ଏମିତି।
ତାକୁ ଛାଡ଼ି ଦେ, ଛାଡ଼ି ଦେ।
ନମ କରିଦିଅ।
ତୁ ନମ କରୁନୁ, ସେ କରିବ। ତୁ ନମ କରୁନୁ, ତୁ ନମ କର।
ନମ କର, ଏମିତି କର ଲମ୍ବା।
ଅଛି ଆଗକୁ। ଗୁଡୁଲ ନମ କରିଦିଅ, ଗୁଡୁଲ ନମ କରିଦିଅ।
ନମ କର।
ନମ କର, ନମ କର, ନମ କର।
ନମ କର, ନମ। ସେ କରିବ, ସେ କରିବ, ସେ କରିବ। ନମ ଛୁଆ।
ସେ ପୁରା ଉପାଧିଆ ପଡ଼ିଯିବ। ଗୁଡୁଲୁ, ଗୁଡୁଲୁ, ନେଇଯିବ, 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 ନେଇଯିବ। ଛକି ଛକି ସେ ଥିଲା।
ହେଲା ପ୍ରିୟ।
ଛକି ଛକି ସେ ଫୁଲ ଅଛି, ଖାଇବ ନେଇକି। ଫୁଲ ଚୋରଣୀ ଫୁଲ ଖାଇବ।
ନା।
ବୋଲ ବୋଲ, ସେ କଣ ହଉଛି କଣ? ସେ ଫୁଲ ଗୋଟେ ନେଇଗଲେ ଖୁସି ହେଇଯିବ। ତାକୁ ଫୁଲ ଦେଇଦବ।
ନଉନୁ, ସେ ଫୁଲ ଗୋଟେ ନେଇଯାଉନୁ।
ଯା ନେଇ ଯା, ଯା। ସେ ଫୁଲ ନେଇଗଲେ ତା ମନ ଖୁସି। ନେଇ ପଳେଇଆ।
ହୁଁ।
ଗଣ୍ଠି ପକେଇ ରଖିଦେବି ଇଏକୁ।
ଗଣ୍ଠି ପକେଇ ଦିଅ। ଏସବୁ ଗୋଳିଆ ଗୋଳିଆ କରି କରି ପାଣି କେତେ ପକେଇକି ଫିଟେଇକି ବସେଇ।
ତମେ ଦି ଜଣ ବସ।
ମୁଁ ଗୁଡୁଲୁ ନେଇକି ଯାଉଛି। ଏଇଠିକି ଆସ, ଏଇଠିକି ଆସ।
ଏଇ ଉଠ ଯା। ଫୁଲ ନା, ଖାଲି ଫୁଲ ଆଉ। ହଁ, ନଉନୁ।
ଧର୍ମପତ୍ନୀ ପତିବ୍ରତା ଜନୟତେ ବହୁ ପୁତ୍ରାଂଶ ମାତୃଦୁଃଖ ଲଭତେ କୋଟି ଭଦରಂ ସମପାନୀତಂ ଧର୍ମପରାୟଣୀ ମରତୁଲ୍ୟ ଭବ ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ, ସ୍ୱାମୀ ପ୍ରିୟ ଭବ, ଗୃହ ଶାନ୍ତି ସର୍ବାଧିକ ଶାନ୍ତିରସ୍ତୁ।
ଆସ। ମାନେ ଝିଅକୁ ନେ।
ପକା ବୋଉ ମୋର ମୁଣ୍ଡିଆ ମାରିଲେ। ହଉ ଲୋ, ତ ଶଙ୍କା ସିନ୍ଦୁର ଲାଗିଥାଉ।
ମା ନେ, ଆକୁ ନେ। ହଁ।
ଦେଖିଲୁ ମା।
ଗୁଡୁଲୁ ବାଣ ଫୁଟଉଛି, ଆଖିରେ ପଡିବ, ଦୂରେଇ ରଖ।
ହଁ, ଆଖିରେ ପଡିବ। ମୋ ଧନ ଆଜି ପ୍ରଥମ ବର୍ଷ ଧପଧପି ଲଗଉଛି।
ଏ ସିଏ ତ ନାଚି ଯାଉଛି। ସେ ବଡ ବଡ ଯୋଉ ଉଠୁନି କି ଘଡି ବାଣ ହେରିକା, ସେଟା ଡରି ଯାଉଛି।
ହଁ, ଘଡି ବାଣ ଡରି ଯାଉଛି।
ଗୁଡୁଲୁ, ଭଲ ଲାଗୁଛି?
ଦିନ ଦିନ।
ଭଲ ଲାଗୁଛି?
ଦିନ ଦିନ।